ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଉଦୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅସ୍ତ, ଅପସନ୍ ବି ପଶ୍ଚାତ, ଅପସନ୍ ସି ବଦୟ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅସ୍ତ। ଅସ୍ତ ହେଉଛି ଉଦୟର ବିପରୀତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉକ୍ତର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅନୁକ୍ତ, ଅପସନ୍ ବି ବ୍ୟକ୍ତ, ଅପସନ୍ ସି ସ୍ୟକ୍ତ, ଅପସନ୍ ଡି ବକ୍ତ। ତେବେ ଦର୍ଶକ ବନ୍ଧୁ, ଉକ୍ତର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ଅନୁକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଶନ। ଅଶନର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଶସନ, ଅପସନ୍ ବି ଅନଶନ, ଅପସନ୍ ସି ନିଶନ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନଶନ। ଅଶନର ବିପରୀତ ଶବ୍ଦ ହେଉଛି ଅନଶନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆସକ୍ତିର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନିରାସକ୍ତି, ଅପସନ୍ ବି ନିରାସକ୍ତ, ଅପସନ୍ ସି ନିରାସକ୍ତ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିରାସକ୍ତ। ଆସକ୍ତିର ବିପରୀତ ଶବ୍ଦ ହେଉଛି ନିରାସକ୍ତ, ଯାହାର ବନାନ ହେଉଛି ଦନ୍ତେନ ରସଇ ନି ଦନ୍ତେଶ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଋଣୀର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅରୁଣୀ, ଅପସନ୍ ବି ଅନଋଣୀ, ଅପସନ୍ ସି ସରୁଣୀ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣୀ। ଋଣୀର ବିପରୀତ ଶବ୍ଦ ହେଉଛି ଅରୁଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଚିତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅନୁଚିତ, ଅପସନ୍ ବି କୁଚିତ, ଅପସନ୍ ସି ଉପଚିତ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନୁଚିତ। ଉଚିତର ବିପରୀତ ଶବ୍ଦ ହେଉଛି ଅନୁଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆସ୍ଥା। ଆସ୍ଥାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅନାସ୍ଥା, ଅପସନ୍ ବି ଶସ୍ତା, ଅପସନ୍ ସି ନିଆସ୍ଥା, ଅପସନ୍ ଡି ଅନିସ୍ଥା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନାସ୍ଥା। ଅନାସ୍ଥା ହେଉଛି ଆସ୍ଥାର ବିପରୀତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ରେତା। କ୍ରେତାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅକ୍ରେତା, ଅପସନ୍ ବି ବିକ୍ରେତା, ଅପସନ୍ ସି ସକ୍ରେତା, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିକ୍ରେତା। ବିକ୍ରେତା ହେଉଛି କ୍ରେତାର ବିପରୀତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିନ୍ତା। ଚିନ୍ତାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସୁଚିନ୍ତା, ଅପସନ୍ ବି ଅଚିନ୍ତା, ଅପସନ୍ ସି କୁଚିନ୍ତା, ଅପସନ୍ ଡି ଦୁଶ୍ଚିନ୍ତା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଚିନ୍ତା। ଚିନ୍ତାର ବିପରୀତ ଶବ୍ଦ ହେଉଛି ଅଚିନ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚେତା। ଚେତାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଚେତା, ଅପସନ୍ ବି ନିଚେତା, ଅପସନ୍ ସି ସଚେତା, ଅପସନ୍ ଡି କୁଚେତା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଚେତା। ଚେତାର ବିପରୀତ ଶବ୍ଦ ହେଉଛି ଅଚେତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୀବନ। ଜୀବନର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଆଜୀବନ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ଅଜୀବନ, ଅପସନ୍ ଡି ମରଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମରଣ। ଜୀବନର ବିପରୀତ ଶବ୍ଦ ହେଉଛି ମରଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୀଡ଼ିତ। ପୀଡ଼ିତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅପୀଡ଼ିତ, ଅପସନ୍ ବି ସୁସ୍ଥ, ଅପସନ୍ ସି ସପୀଡ଼ିତ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁସ୍ଥ। ପୀଡ଼ିତର ବିପରୀତ ଶବ୍ଦ ହେଉଛି ସୁସ୍ଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହୋସ। ହୋସର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବହୋସ, ଅପସନ୍ ବି ବେହୋସ, ଅପସନ୍ ସି ବେହେସ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେହୋସ। ହୋସର ବିପରୀତ ଶବ୍ଦ ହେଉଛି ବେହୋସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ଷମ। କ୍ଷମର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅକ୍ଷୟ, ଅପସନ୍ ବି ବୃଦ୍ଧି, ଅପସନ୍ ସି ଅକ୍ଷମ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ଷମ। ଅକ୍ଷମ ହେଉଛି କ୍ଷମର ବିପରୀତ ଶବ୍ଦ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆୟତ୍ତ। ଆୟତ୍ତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସାୟତ୍ତ, ଅପସନ୍ ବି ଅନାୟତ୍ତ, ଅପସନ୍ ସି ଅଣାୟତ୍ତ, ଅପସନ୍ ଡି ନିୟତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଣାୟତ୍ତ। ଆୟତ୍ତର ବିପରୀତ ଶବ୍ଦ ହେଉଛି ଅଣାୟତ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।